ନମସ୍କାର ବନ୍ଧୁଗଣ, ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଆପଣମାନଙ୍କୁ ପଖାଳ ଦିବସର ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ପଲ୍ଲୀରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ଆମେରିକାରେ ରୁହନ୍ତୁ କି ଇଂଲଣ୍ଡରେ ରୁହନ୍ତୁ, ଓଡ଼ିଆମାନେ କେବେ ହେଲେ ପଖାଳ କଂସାକୁ ଛାଡ଼ି ପାରିବେ ନାହିଁ। ଚାଲିଚଳନରେ ଯେତେ ବିଦେଶୀ ହେଲେ ମଧ୍ୟ ପଖାଳକୁ ଭୁଲି ପାରିବେ ନାହିଁ। ଏବେ ଫାଇଭ୍ ଷ୍ଟାର୍ ହୋଟେଲରେ ବସି ପଖାଳ ଖାଇବା ଏକ ଫ୍ୟାସନ୍ ହୋଇଗଲାଣି, ପୁଣି ଚଢ଼ା ଦାମ ଦେଇ। ଖାଲି ସେତିକି ନୁହେଁ, ଜଗତର ନାଥ ଜଗନ୍ନାଥଙ୍କର 60 ପଉଟି ଭୋଗରେ ବି ପଖାଳ ସ୍ଥାନ ପାଇଛି। କାଳିଆ ଠାକୁରର ପ୍ରିୟ ମଧ୍ୟ ପଖାଳ। ଶହ ଶହ ବର୍ଷର ପରମ୍ପରା, ଶ୍ରୀମନ୍ଦିରରେ ପଖାଳ ଭୋଗ ଲାଗି ଆସୁଛି। ଓଡ଼ିଆ ଲୋକଙ୍କର ପଖାଳ ଏତେ ପ୍ରିୟ ଯେ ପଖାଳ ଉପରେ ଓଡ଼ିଶାର ସୁନାମଧନ୍ୟ ଗାୟକ ବାଳକୃଷ୍ଣ ଦାସଙ୍କ ଲୋକପ୍ରିୟ ଗୀତ ଆହା ଜୀବନ ଧନ ମୋର ପଖାଳ କଂସା ଅତୀତରେ ସଙ୍ଗୀତ ଜଗତରେ ଚହଳ ପକାଇଥିଲା। ଏବେ ମଧ୍ୟ ଅନେକ ବୟସ୍କମାନଙ୍କ ମୁହଁରେ ଏ ଗୀତ ଲାଖି ରହିଛି। ତେବେ ପଖାଳ ଦିବସରେ ଯଦି ଆମେ ପଖାଳର ଉପକାରିତା ବିଷୟରେ ନ ଜାଣିବା, ତେବେ ଓଡ଼ିଆ ବୋଲି ଆମେ କେମିତି ଗର୍ବ କରିବା? ଚେନ୍ନାଇର Government Stanley Medical College and ହସ୍ପିଟାଲର ଡାକ୍ତରମାନେ ଗବେଷଣାରୁ ଜାଣିପାରିଛନ୍ତି ଯେ ଗାଉଁଲି ବାସି ପଖାଳରେ 500ରୁ ଅଧିକ ପ୍ରକାରର ଅଣୁପୋଷକ ରହିଛି, ଯାହା ପାକସ୍ଥଳୀର ଶ୍ରେଷ୍ଠ ବନ୍ଧୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ ଗାଁରେ ପ୍ରସ୍ତୁତ ଉଷୁନା ଚାଉଳରୁ ପ୍ରସ୍ତୁତ ବାସି ପଖାଳ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ଅଟେ। ସେମାନେ କହିଛନ୍ତି ଯେ ବାସି ପଖାଳରେ ଅଧିକ ସଂଖ୍ୟାରେ ପାକସ୍ଥଳୀ ଅନୁକୂଳ ପ୍ରୋବାୟୋଟିକ୍ସ ବା ଏକ ପ୍ରକାରର ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ମଣିଷର ହେଲ୍ଥ ସିଷ୍ଟମ୍ ପାଇଁ ଭଲ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗବେଷଣାରୁ ଜାଣିପାରିଛନ୍ତି ଯେ ବାସି ପଖାଳ ତୋରାଣି ଅନ୍ତନଳୀ, ମୂତ୍ରନଳୀ ସଂକ୍ରମଣ, ପେଟ ଫୁଲା ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଭଲ। ବାସି ତୋରାଣି ବା କାଞ୍ଜି ମହିଳାମାନଙ୍କର ମାସିକ ଋତୁସ୍ରାବ ସମସ୍ୟାକୁ ମଧ୍ୟ ଉପଶମ କରେ ବୋଲି ସେମାନେ କହିଛନ୍ତି। ତେବେ ଏ ତ ଗଲା ପଖାଳର ଉପକାରିତା ବିଷୟରେ। ତେବେ ପଖାଳ ଦିବସରେ ଆସନ୍ତୁ ଜାଣିବା ପଖାଳ କେତେ ପ୍ରକାର ରହିଛି। ସାଧାରଣତଃ 4 ପ୍ରକାରର ପଖାଳ ଲୋକମାନେ ଖାଇଥାନ୍ତି: ସଜ ପଖାଳ, ବାସି ପଖାଳ, ଦହି ପଖାଳ ଓ ଚାଇଁ ପଖାଳ। ତେବେ ଆଜିକାଲି ବିଭିନ୍ନ ଫ୍ଲେଭରର ପଖାଳ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ମିଳୁଛି। ଜିରା ପଖାଳ, କଞ୍ଚା ଆମ୍ବ ପଖାଳ, ଅଦା ପଖାଳ, ମଲ୍ଲିଫୁଲିଆ ପଖାଳ, ମିଠା ପଖାଳ, ମାଣ୍ଡିଆ ପଖାଳ ଓ ଆହୁରି କେତେ କ'ଣ। ଫାଇଭ୍ ଷ୍ଟାର୍ ହୋଟେଲରେ ପଖାଳର ଦାମ ଅତି କମ୍ରେ 450 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଏବଂ ତାଠୁ ମଧ୍ୟ ଅଧିକ ହୋଇପାରେ ଡିମାଣ୍ଡ ଦେଖି। ଓଡ଼ିଶାରେ ରହିଲେ ଯେ ଓଡ଼ିଆମାନେ ପଖାଳ ଖାଆନ୍ତି ତା କଥା ନୁହେଁ, ଦେଶ ବାହାରେ ଥିବା ପ୍ରବାସୀ ଭାରତୀୟ ସଂଗଠନର ବିଭିନ୍ନ ସଦସ୍ୟମାନେ ମଧ୍ୟ ଓ ବିଶେଷ କରି ଓଡ଼ିଆମାନେ ପଖାଳ ଦିବସ ପାଳନ କରନ୍ତି। ପଖାଳ ଦିବସ ଆପଣମାନେ କିପରି ପାଳନ କଲେ, ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଦେଲେ ଆମେ ଅଧିକ ଖୁସି ହେବୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଥରେ ଆପଣମାନଙ୍କୁ ପଖାଳ ଦିବସର ଅଭିନନ୍ଦନ। ଧନ୍ୟବାଦ।